ମଦ ବିରୋଧରେ ତାତିଲେ ମହିଳା। ପ୍ରସ୍ତାବିତ ମଦ ଦୋକାନ ଭାଙ୍ଗିଲେ ଅଞ୍ଚଳବାସୀ। ବାରମ୍ବାର ଆନ୍ଦୋଳନ ପରେ ବି ସ୍କୁଲ ପାଖରେ ମଦ ଦୋକାନ ଖୋଲିବା ଯୋଜନା କରିବା ସହ ଦୋକାନ ପୂଜା କରିଥିଲେ ମଦ ମାଫିଆ। ଶେଷରେ ବାଧ୍ୟ ହୋଇ ଏକାଠି ହୋଇଥିଲେ ଏକାଧିକ ମହିଳା ଓ ପୁରୁଷ। ହାତରେ ଶାବଳ ଠେଙ୍ଗା ଧରି ଭାଙ୍ଗିଲେ ପ୍ରସ୍ତାବିତ ମଦ ଦୋକାନ। ଭଦ୍ରକ ଜିଲ୍ଲା ଦୌଲତପୁର ପଞ୍ଚାୟତ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ସମ୍ମୁଖରେ ପ୍ରସ୍ତାବିତ ମଦ ଦୋକାନ ସ୍ଥାନକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଉକ୍ତ ଦୋକାନରେ ରାତି ଅଧିଆ ମଦ ଗଚ୍ଛିତ କରାଯାଇଥିଲା ଏବଂ ଯେକୌଣସି ମୁହୂର୍ତ୍ତରେ ଖୋଲିବାର ସମ୍ଭାବନା ଥିବା ଜଣାପଡ଼ିବା ପରେ ହାଇସ୍କୁଲର ପୁରାତନ ଛାତ୍ର ଏବଂ ଅଭିଭାବକ ସାମିଲ ହୋଇ ପ୍ରତିବାଦ କରିଥିଲେ। ଉକ୍ତ ଘରକୁ ଭାଙ୍ଗି ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଚାନ୍ଦବାଲି ପ୍ରତିନିଧି ଭାଗ୍ୟରଥୀ ସେଠୀ। ଭାଗ୍ୟରଥୀ, କ'ଣ ବର୍ତ୍ତମାନର ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ ସମ୍ବିତ, ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବରେ ପିରାଟ ଥାନା ଅଧୀନ ଦୌଲତପୁର ପଞ୍ଚାୟତ ଏକ ସ୍କୁଲ ନିକଟରେ ପ୍ରସ୍ତାବିତ ମଦ ଦୋକାନ ଖୋଲିଥିବା ଏଥିନେଇ ସ୍ଥାନୀୟବାସୀ ପ୍ରଥମେ ବିରୋଧ କରିଥିଲେ। ଯେହେତୁ ପ୍ରଶାସନ ପକ୍ଷରୁ କୌଣସି କର୍ଣ୍ଣପାତ ନ କରିବାରୁ ପୁଣି ରାତି ଅଧିଆ ଭାବରେ ଯୋଉ ମଦ ମାଫିଆ ମାନେ ଦୋକାନରେ ମଦ ସଜାଉଥିଲେ, ଯାହାକୁ ଗ୍ରାମବାସୀ ଦେଖିଥିଲେ ଏବଂ ପ୍ରଥମେ ବିରୋଧ କରିଥିଲେ। ତାପରେ ମଦ ମାଫିଆ ନାଲି ଆଖି ଦେଖେଇବାରୁ ଗ୍ରାମର କିଛି ମହିଳା ଏବଂ ସ୍ଥାନୀୟବାସୀ ଉତ୍ତ୍ୟକ୍ତ ହୋଇଥିଲେ। ତାପରେ ମଦ ଦୋକାନ ଭାଙ୍ଗିଥିଲେ ଏବଂ ଆଇନକୁ ହାତକୁ ନେଇଥିଲେ। ନିଶ୍ଚିତ ସମ୍ବିତ।
କିନ୍ତୁ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି ନା ବର୍ତ୍ତମାନ ସମୟରେ ମଧ୍ୟ ଉତ୍ତେଜନା ପରିସ୍ଥିତି ରହିଛି?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ପିରାଟ ପୋଲିସ ପହଞ୍ଚିଛି ଏବଂ ସ୍ଥିତି ଅନୁଧ୍ୟାନ କରିଛି। ତାପରେ ତଦନ୍ତ କରୁଛି କେଉଁ କାରଣରୁ ମହିଳାମାନେ ଉତ୍ତ୍ୟକ୍ତ ହେଲେ ଏବଂ କଣ ପାଇଁ ଘର ଦ୍ୱାର ଭାଙ୍ଗିଲେ ଏବଂ ମଦ ଦୋକାନକୁ ଭାଙ୍ଗିଲେ ବୋଲି ଯାହା ସୂଚନା ମିଳୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଧିକ ଉତ୍ତେଜନା ଥିବାରୁ ସ୍ଥାନୀୟ ପିରାଟ ପୋଲିସର କିଛି ପୋଲିସ ମଧ୍ୟ ମଦ ଦୋକାନ ଅଞ୍ଚଳରେ ଘେରି ଦେଇଛନ୍ତି ଏବଂ ସ୍ଥିତି ଶାନ୍ତ ରଖିବା ପାଇଁ ପୋଲିସ ଯୋଉ କର୍ମୀମାନେ ଗଣ୍ଡଗୋଳ କରୁଥିଲେ ଏବଂ ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରଖିଛି।
ତ କୁହାଯାଉଛି ଯେ ବାରମ୍ବାର ବନ୍ଦ କରିବା ପାଇଁ ଦାବି ସତ୍ତ୍ୱେ କାହିଁକି ମଦ ମାଫିଆମାନେ ସେହି ସ୍ଥାନରେ ମଦ ଦୋକାନ ଖୋଲିବା ପାଇଁ ଅଡ଼ି ବସିଛନ୍ତି?
ନିଶ୍ଚିତ ଭାବରେ ଯାହା ସୂଚନା ଅଛି, ସରକାର ତରଫରୁ ପ୍ରସ୍ତାବିତ ମଦ ଦୋକାନ ପିରାଟ ଅଞ୍ଚଳକୁ ଆସିଛି, କିନ୍ତୁ ଯୋଉ ଅଞ୍ଚଳରେ ମଦ ଦୋକାନ ପ୍ରସ୍ତାବିତ ଦୋକାନଟି ରହିଛି ସେଠାରେ ଏକ ନିକଟରେ ସ୍କୁଲ ରହିଛି। ଯୋଉ ସ୍କୁଲକୁ ଶୈଳେନ୍ଦ୍ର ହାଇସ୍କୁଲ ରହିଛି, ସେଇ ହାଇସ୍କୁଲକୁ ଯେହେତୁ ଲୋକମାନଙ୍କର ସମସ୍ୟା ସୃଷ୍ଟି ହେବ ଏବଂ ମଦ ଦୋକାନ ଖୋଲିଲା ପରେ ମଦୁଆଙ୍କର ଉତ୍ପାତ ବଢିବ, ଯାହାକୁ ନେଇ ସ୍ଥାନୀୟବାସୀକୁ ବିରୋଧ କରୁଛନ୍ତି। କିନ୍ତୁ ଏହି ଘଟଣା ଲୋକ ବିରୋଧ କଲା ପରେ ମଧ୍ୟ ସରକାରଙ୍କ ପକ୍ଷରୁ ରାତି ଅଧିଆ ମାଫିଆ ମାନେ ସେଠାରେ ମଦ ଦୋକାନ ଖୋଲିବାକୁ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଭାଗ୍ୟରଥୀ ସେଠୀ, ଅଧିକ ସୂଚନା ଦେଉଥିଲେ ଆମ ଚାନ୍ଦବାଲି ପ୍ରତିନିଧି। ମଦ ଦୋକାନକୁ ବିରୋଧ କରି ତାତିଲେ ଅଞ୍ଚଳବାସୀ, ଭାଙ୍ଗିଲେ ମଦ ଦୋକାନ ହେବାକୁ ଥିବା ସ୍ଥାନରେ ଯେଉଁ ରଖାଯାଇଥିଲା ଏବଂ ତାହାକୁ ଭାଙ୍ଗିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।